ହାଡ଼ସଂହାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳିତ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଉଟୁଣିଆ ପଞ୍ଚାୟତର ହାଡ଼ସଂହାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ 2026 ଅବସରରେ ଶନିବାର ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧୀରେନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫଳସମା ଫରେଷ୍ଟର ହେମନ୍ତ ବାରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉଟୁଣିଆ ସିଆର୍ସିସି ପବିତ୍ର ମୋହନ ପେଣ୍ଠେଇ, ଯୁବ ସାମ୍ବାଦିକ ନିଲେଶ ଅନିରୁଦ୍ଧ ନାୟକ, ସମାଜସେବୀ ପାଣ୍ଡବ ସେଠୀ ଓ ଭୋଳେଶ୍ୱର ସାହୁ, ଲକ୍ଷ୍ମୀପୁରର ଫରେଷ୍ଟ ଗାର୍ଡ, ବ୍ରାହ୍ମଣୀପାଲିର ବନରକ୍ଷୀ ମାମାଶ୍ରୀ ପ୍ରଧାନ, ପଳସମାର ବନରକ୍ଷୀ ରୀତା ବାଗ, ଯୁବ ସାମ୍ବାଦିକ ସୁରେଶ ନାୟକ, ପଳସମା ସେକ୍ସନର ସପ୍ତାହ ସ୍କ୍ୱାଡ୍ ସଦସ୍ୟ, ହାଡ଼ସହା ଗ୍ରାମ ବନ ସୁରକ୍ଷା ସମିତିର ସଭାପତି ଭୁବନେଶ୍ୱର ଲୋହାର, ଗଜସାଥୀ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଆୟୋଜିତ ସଭାରେ ପ୍ରଧାନ ଶିକ୍ଷକ ଧୀରେନ କୁମାର ସେଠୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ବୃକ୍ଷରୋପଣର ଆବଶ୍ୟକତା ଏବଂ ପରିବେଶ ସନ୍ତୁଳନ ରକ୍ଷାରେ ବୃକ୍ଷର ଅପରିହାର୍ଯ୍ୟ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଯୁବ ସାମ୍ବାଦିକ ନିଲେଶ ଅନିରୁଦ୍ଧ ନାୟକ ଗୋଟିଏ ମଣିଷ ଗୋଟିଏ ଗଛ ବାର୍ତ୍ତା ଦେଇ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅତି କମ୍ରେ ଗୋଟିଏ ଗଛ ଲଗାଇ ତାହାର ଯତ୍ନ ନେବାକୁ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ହେମନ୍ତ ବାରିହା ମଧ୍ୟ ପରିବେଶ ସୁରକ୍ଷାରେ ବୃକ୍ଷରୋପଣର ଗୁରୁତ୍ୱ ଉପରେ ମତ ରଖି ଅଧିକରୁ ଅଧିକ ଚାରା ରୋପଣ କରିବାକୁ ସମସ୍ତଙ୍କୁ ପ୍ରେରିତ କରିଥିଲେ। ପରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରଜାତିର ଚାରାରୋପଣ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀ ଓ ଅତିଥିମାନେ ଲିଫଲେଟ୍, ଫ୍ଲାଗ କାର୍ଡ ଓ ବ୍ୟାନର ଧରି ହାଡ଼ସହା ଗ୍ରାମରେ ଏକ ସଚେତନତା ରାଲି କରିଥିଲେ। ରାଲି ମାଧ୍ୟମରେ ଏକ ବ୍ୟକ୍ତି ଏକ ଗଛ ବାର୍ତ୍ତା ପ୍ରଚାର ସହ ଅଧିକରୁ ଅଧିକ ବୃକ୍ଷରୋପଣ, ପରିବେଶ ପ୍ରଦୂଷଣ ରୋକିବା ଏବଂ ସବୁଜ ପରିବେଶ ଗଠନରେ ସମସ୍ତଙ୍କ ସକ୍ରିୟ ସହଭାଗିତା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଶେଷରେ ଭୋଳେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମର ସମାପନ ଘୋଷଣା କରାଯାଇଥିଲା। ଦେବଗଡ଼ରୁ ସୁରେଶ ମାଝୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଞ୍ଚଳିକ ସାଧନ କର୍ମୀ ଉଠୁଣିଆ, ଏଇ କ୍ଲଷ୍ଟର ସିଆରସିସି। ଏଇଠି ଆମର ପଳସମା ବନଖଣ୍ଡ ତରଫରୁ ଆମର ହାଡ଼ସଂହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଚୟନ କରାହେଇଥିଲା। ଏ 77ତମ ବନ ମହୋତ୍ସବରେ ଚତୁର୍ଥ ଦିନରେ ଚାରା ରୋପଣ କରିବା ପାଇଁ ସ୍ଥିରୀକୃତ ହେଇଥିଲା ଆମର ପଳସମା ବନଖଣ୍ଡ ତରଫରୁ। ଆଜି ପ୍ରଥମେ ଆମେ ଗୋଟେ ବୈଠକ କରିଥିଲୁ। ସବୁ ଆମର ଯିଏ ବନ ରକ୍ଷକ ମାନେ ଆସିଥିଲେ, ତତ୍ ସହିତ ଯିଏ ବନଖଣ୍ଡ ଅଧିକାରୀ ଆମର ପଳସମାର, ସେ ସାର୍ ବି ଉପସ୍ଥିତ ଥିଲେ। ପ୍ରଥମେ ସବୁ ସାର୍ ମାନେ ମଧ୍ୟ ଆସିଥିଲେ ଆମର ଏଠିକି ଯୋଗଦାନ କରିବା ପାଇଁ। ତେଣୁ ଆଉ ଗଜରକ୍ଷକ ମାନେ ମଧ୍ୟ ଆସିଥିଲେ, ସାମ୍ବାଦିକ ବନ୍ଧୁମାନେ ଆସିଥିଲେ। ତ ଏଇଠି ପ୍ରଥମେ ମିଟିଂ ହେଲା, ଗୋଟେ ବୈଠକ ହେଲା। ବୈଠକରେ ଆମର ସଭା ହେଇଥିଲା, ସେଠି ସବୁ ଉଦ୍ବୋଧନ ଦିଆଗଲା ଏଇ ବନ ମହୋତ୍ସବ ଉପରେ। ତାପରେ ସାର୍ ମାନଙ୍କ ତରଫରୁ ଗୋଟେ କୁଇଜ ପ୍ରତିଯୋଗିତା ହେଇଥିଲା। ସେ କୁଇଜରେ ପିଲାମାନେ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇଥିଲେ ଆଉ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାହେଇଥିଲା। ତାପରେ ଏଇଠି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି କରାହେଇଛି, ପିଲାମାନେ ସବୁ କରୁଛନ୍ତି। ପ୍ରତି ପିଲାକୁ ଗୋଟେ ଦାୟିତ୍ୱ ଦିଆହେଇଛି ଯେ ସେମାନେ ପ୍ରତ୍ୟେକ ଗଛର ଦାୟିତ୍ୱ ନେବେ ଆଉ ଆସନ୍ତା ବର୍ଷ ଯୋଉ ପିଲା ଭଲ ଗଛଟି ଉତରେଇ ପାରିଥିବ, ଯାହାର ଗଛ ଭଲ ହେଇଥିବ, ତାକୁ ପୁରସ୍କୃତ କରାଯିବା ପାଇଁ ବନ ବିଭାଗ ତରଫରୁ ମଧ୍ୟ ସେ ପିଲାମାନଙ୍କୁ ଆମେ କହିଥିଲୁ। ତେଣୁ ଆଜିର ଯେହେତୁ ଏଇ ପରିବେଶକୁ ନିଶ୍ଚିତ ଭାବରେ ଜଳବାୟୁ ଏବଂ ପରିବେଶ ଜଙ୍ଗଲର ସୁରକ୍ଷା ନହେଲେ ଆମର ଏଇ ଜୀବଜଗତ ତିଷ୍ଠିବା ଅସମ୍ଭବ। ତେଣୁ ୟା ଉପରେ ସବୁ ସାର୍ମାନେ ମଧ୍ୟ ବହୁତ ବଢ଼ିଆ ମନ୍ତବ୍ୟ ରଖିଥିଲେ। ଆଉ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେତିକି ଗଛ ବନ ବିଭାଗ ତରଫରୁ ଆମ ବିଦ୍ୟାଳୟକୁ ଦିଆହେଲା, ସବୁ ଗଛ ଯେମିତି ବଞ୍ଚି ରହିବ ଆଉ ତା ପ୍ରତି ମଧ୍ୟ ସାର୍ମାନେ ଆମେ ସମସ୍ତେ ଦାୟିତ୍ୱ ନେବୁ ଏବଂ ଆସନ୍ତା ବର୍ଷ ସେ ଗଛ ମାନେ ପୁଣି ଆଉ ଥରେ ଦେଖାଯିବ ଯେ ଗଛ କେମିତି ହେଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଗଛ ଗୁଡ଼ିକ ସୁରକ୍ଷା ହେବ। ଆଉ ଆମେ ଆମର ଶିକ୍ଷା ବିଭାଗ ତରଫରୁ ବନ ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜିର କାର୍ଯ୍ୟକ୍ରମଟି ବିଦ୍ୟାଳୟରେ ହେଇପାରିଲା। ତେଣୁ ମୋ ତରଫରୁ ତଥା ଏ ବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଏଇ ବନ ବିଭାଗ।
ମୋ ନାଁ ଭୋଳେଶ୍ୱର ସାହୁ। ମୁଁ ଫରେଷ୍ଟ ଗାର୍ଡ଼ ହିସାବରେ ଆମର ଲକ୍ଷ୍ମୀପୁର ବିଟ୍ରେ 8 ମାସ ହେଲା ଏଠି କାମ କରୁଛି। ତା ସହିତ ଶିମିଳିହତା ବିଟ୍ରେ ଏଡ଼ିସନାଲ ଚାର୍ଜ ରଖିଛି ଏବଂ ଆମର ରିଆମାଳ ବନାଞ୍ଚଳର ପଳସମା ସେକ୍ସନ ଅନ୍ତର୍ଗତ ହାଡ଼ସଂହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 77ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। ଆଜି ଆମେ ଚତୁର୍ଥ ଦିବସରେ ଏଇଟା ପାଳନ କରିଲୁ। ଏଠାରେ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗଜବନ୍ଧୁ, ଗଜମିତ୍ର ଏବଂ ଆମର ଭିଏସ୍ଏସ୍ର ପ୍ରେସିଡେଣ୍ଟ, ତତ୍ ସହିତ ଆମର ସାମ୍ବାଦିକ ବନ୍ଧୁଗଣ ଏବଂ ଆମର ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ଏଠାରେ ଅନୁଷ୍ଠିତ କଲୁ। ଆମର ବିଭିନ୍ନ ପ୍ରକାର ଫଳ ଗଛ ଏଠାରେ ରୋପଣ କରାଗଲା। ତତ୍ ସହିତ ପ୍ରାରମ୍ଭିକ ସ୍ତରରେ ଆମେ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ କଲୁ। ସଭାରେ ଆମର ଯେଉଁ ଅତିଥି ଗଣ ଥିଲେ, ବିଭିନ୍ନ ପ୍ରକାର ଗଛର ମହତ୍ଵ ବିଷୟରେ ପିଲାମାନଙ୍କୁ ବୁଝେଇଲେ ଏବଂ ଗଛ ଜନ୍ମଦିନରେ ସମସ୍ତେ ଗୋଟିଏ ଗୋଟିଏ ଗଛ ରୋପଣ କରିବେ ବୋଲି ପିଲାମାନେ ନିଜେ ସ୍ୱୀକାର କଲେ। ଏବଂ ଚଳିତ ବର୍ଷ ଯେତିକି ଗଛ ଆମେ ଏଠି ରୋପଣ କଲୁ, ପ୍ରତ୍ୟେକ ପିଲାମାନଙ୍କୁ ସେ ଗଛର ଦାୟିତ୍ୱ ଦେଲୁ ଏବଂ ଆଗାମୀ ବର୍ଷ ପୁଣି ଏଠି ଯେତେବେଳେ ବନ ମହୋତ୍ସବ ଆମେ ପାଳନ କରିବା ପାଇଁ ଯିବୁ, ତାହାର ସମୀକ୍ଷା କରିବୁ ଏବଂ ଯେଉଁ ପିଲାମାନେ ଯାହାର ଗଛ ଭଲ ହେଇଥିବ, ତାଙ୍କୁ ଆମେ ପୁରସ୍କାର କରିବୁ ବୋଲି ଆଜି ଏଇ ବନ ମହୋତ୍ସବରେ ସେମାନଙ୍କୁ ବାର୍ତ୍ତା ଦେଲୁ ଆଉ ସମସ୍ତେ ମଧ୍ୟ ଏହାକୁ ସ୍ୱୀକାର କଲେ। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମକୁ ସାକାର କଲୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।